ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘର ମୁଖ୍ୟ ଆଶ୍ରମ କଲମପୁରଠାରେ କାଳୀକୃଷ୍ଣ ସଂଘ ପ୍ରମୁଖ ଶ୍ରୀ ଜଗଦାନନ୍ଦଜୀଙ୍କ ଦ୍ୱାରା ଦିବ୍ୟ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏକ ମାସ ବ୍ୟାପୀ ପବିତ୍ର ଶ୍ରାବଣ ମାସରେ ମହାରୁଦ୍ରାଭିଷେକ ଆୟୋଜିତ ହୋଇଥିଲା। ମହାରୁଦ୍ରାଭିଷେକର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ କରି ଜଗଦାନନ୍ଦଜୀ କହିଥିଲେ, ଭଗବାନଙ୍କୁ ଅନୁଭବ କରିବାକୁ ହେଲେ ଅନନ୍ୟ ସମର୍ପଣ ଆବଶ୍ୟକ ରହିଛି। ଶ୍ରଦ୍ଧା ଭକ୍ତିରେ ପୂଜା ଅର୍ଚ୍ଚନା ସହିତ ପରିବେଶ ସୁରକ୍ଷା ପାଇଁ ଅନବରତ କାର୍ଯ୍ୟ କରିବାକୁ ପଡ଼ିବ। ସୃଷ୍ଟି ରହିଲେ ଆମେ ରହିବା ଓ ଭଗବତ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇପାରିବ। ଏହି ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମର ଆଚାର୍ଯ୍ୟ ଭାବରେ ହରେକୃଷ୍ଣ ପାଣ୍ଡେ କାର୍ଯ୍ୟରତ ଥିବାବେଳେ ବିଭିନ୍ନ ଅଞ୍ଚଳର କାଳୀକୃଷ୍ଣ ଭକ୍ତବୃନ୍ଦ ଓ ଶୁଭେଚ୍ଛୁମାନେ ବ୍ରତୀ ଭାବରେ ରହିଥିଲେ। କାଳୀକୃଷ୍ଣ ସଂଘର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବ୍ରତୀମାନଙ୍କୁ ଉତ୍ସାହିତ କରିଥିଲେ। ରୁଦ୍ରାଭିଷେକ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ସଭ୍ୟ କାର୍ଯ୍ୟକ୍ରମ ପରିଚାଳନା। ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘର ମୁଖ୍ୟ ଆଶ୍ରମ କଲମପୁରଠାରେ କାଳୀକୃଷ୍ଣ ସଂଘ ପ୍ରମୁଖ ଶ୍ରୀ ଜଗଦାନନ୍ଦଜୀଙ୍କ ଦ୍ୱାରା ଦିବ୍ୟ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏକ ମାସ ବ୍ୟାପୀ ପବିତ୍ର ଶ୍ରାବଣ ମାସରେ ମହାରୁଦ୍ରାଭିଷେକ ଆୟୋଜିତ ହୋଇଥିଲା। ମହାରୁଦ୍ରାଭିଷେକର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦାନ କରି ଜଗଦାନନ୍ଦଜୀ କହିଥିଲେ, ଭଗବାନଙ୍କୁ ଅନୁଭବ କରିବାକୁ ହେଲେ ଅନନ୍ୟ ସମର୍ପଣ ଆବଶ୍ୟକ ରହିଛି। ଶ୍ରଦ୍ଧା ଭକ୍ତିରେ ପୂଜା ଅର୍ଚ୍ଚନା ସହିତ ପରିବେଶ ସୁରକ୍ଷା ପାଇଁ ଅନବରତ କାର୍ଯ୍ୟ କରିବାକୁ ପଡ଼ିବ। ସୃଷ୍ଟି ରହିଲେ ଆମେ ରହିବା ଓ ଭଗବତ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇପାରିବ। ଏହି ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମର ଆଚାର୍ଯ୍ୟ ଭାବରେ ହରେକୃଷ୍ଣ ପାଣ୍ଡେ କାର୍ଯ୍ୟରତ ଥିବାବେଳେ ବିଭିନ୍ନ ଅଞ୍ଚଳର କାଳୀକୃଷ୍ଣ ଭକ୍ତବୃନ୍ଦ ଓ ଶୁଭେଚ୍ଛୁମାନେ ବ୍ରତୀ ଭାବରେ ରହିଥିଲେ। କାଳୀକୃଷ୍ଣ ସଂଘର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବ୍ରତୀମାନଙ୍କୁ ଉତ୍ସାହିତ କରିଥିଲେ। ରୁଦ୍ରାଭିଷେକ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ସଭ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।